ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଭେଟିବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ନେତାଙ୍କ ମଧ୍ୟରେ ମସ୍କୋରେ ସାକ୍ଷାତ ହେବ। ମସ୍କୋରେ ଏସସିଓ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଏସ୍ ଜୟଶଙ୍କର ମସ୍କୋରେ ପହଞ୍ଚି ସାରିଛନ୍ତି। ଏହି ଅବସରରେ ଦୁଇ ନେତା ପରସ୍ପରକୁ ଭେଟିବେ। ଏଲ୍ଏସିକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ସୀମାରେ ସାନି ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଏହି ଆଲୋଚନା ଉପରେ ନଜର ରହିଛି। ଗତ ଶୁକ୍ରବାର ମସ୍କୋରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ରାଜନାଥ। ତେବେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଭେଟିବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ନେତାଙ୍କ ମଧ୍ୟରେ ମସ୍କୋରେ ସାକ୍ଷାତ ହେବ। ମସ୍କୋରେ ଏସସିଓର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଏସ୍ ଜୟଶଙ୍କର ମସ୍କୋରେ ପହଞ୍ଚି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିବେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଯେତେବେଳେ ସୀମାରେ ଉତ୍ତେଜନା ପ୍ରକାଶ ପାଇଛି, ମସ୍କୋରେ ଦୁଇ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭେଟିବେ, କେତେ ଗୁରୁତ୍ୱ ରଖୁଛି ସେମାନଙ୍କର ଆଲୋଚନା?
ନିଶ୍ଚିତ ବହୁତ ବଡ ଗୁରୁତ୍ୱ ରଖୁଛି, କାରଣ କମାଣ୍ଡର ସ୍ତରୀୟ, ରାଜନାଥ ସିଂଙ୍କ ସ୍ତରୀୟ ଏବଂ ଏବେ ବିଦେଶ ମନ୍ତ୍ରୀଙ୍କ ସ୍ତରୀୟର ଆଲୋଚନା ହେବାର ଯୋଉ ସମ୍ଭାବନା ସୃଷ୍ଟି ହେଇଛି, ତେଣୁ ସେଟା ବଡ ଜିନିଷ। ଏ କାରଣ ଆର ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପରେ ଯେ ଆମେ କହୁଛୁ ଚାଇନା ଆମ ଏଲଏସି କ୍ରସ୍ କଲା, ଚାଇନା କହୁଛି LAC, Line of Actual Control, India cross କଲା। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି, କେହି କାହାକୁ ଶୁଣୁନାହାନ୍ତି। ତାଙ୍କର ଚାଇନା ତାର ନିଜର ଯେତେ ମାଉଥ ପିସ୍ ଅଛନ୍ତି, ତା ଦ୍ୱାରା ସମ୍ପୂର୍ଣ୍ଣ ପ୍ରୋପାଗାଣ୍ଡା ଚଲେଇବା, ମିଥ୍ୟା କଥା ରଚନା ଚଲେଇବା ଆରମ୍ଭ କରିସାରିଲେଣି। କିନ୍ତୁ ସେମାନେ ଗୋଟେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତିରେ ଆମେ ବହୁତ ଦିନ ହେଲାଣି। ତେଣୁ ଏହାର ଯଦି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଫେରି ନ ଆସିଲା, ଏହା ହଉଛି ନିଶ୍ଚିତ ଭାବରେ ଛୋଟ ଛୋଟ ଗୋଟେ ଯୁଦ୍ଧକୁ ନିଶ୍ଚିତ ଭାବରେ ଟାଣି ନେବ।
ନିହାତି ଭାବେ ପ୍ରଫେସର ଦାସ, କିନ୍ତୁ ବଡ଼ କଥା ଚୀନର ଆଭିମୁଖ୍ୟ କଥା ଆପଣ ଯେମିତି କହିଲେ, ଚୀନର ଆଭିମୁଖ୍ୟ କଥା ଆମେ ଲଗାତାର ଆଲୋଚନା କରୁଛେ। ଯେତେବେଳେ ସୀମାରେ ଶାନ୍ତି ଫେରି ପାଇବ ସେଥିପାଇଁ କୂଟନୈତିକ, ରାଜନୈତିକ, ସାମରିକ ସ୍ତରରେ ଆଲୋଚନା ଜାରି ରହିଛି, ସେତେବେଳେ ଚୀନ ଏଭଳି ଆଭିମୁଖ୍ୟ ଦେଖାଉଛି, ବାରମ୍ବାର ସୀମା କ୍ରସ୍ କରୁଛି ଏବଂ ଗୁଳି ଫୁଟାଇଥିବା ଅଭିଯୋଗ ମଧ୍ୟ ଆସୁଛି। ଚୀନର ଏଭଳି ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏ ଆଭିମୁଖ୍ୟ ତାଙ୍କର ବହୁତ ଦିନ ହେଲା ଅଛି। ସେମାନେ ଭାରତକୁ ବ୍ଲେମ କରିବାକୁ ଚାହୁଁଛନ୍ତି ବିଶ୍ୱ ସ୍ତରରେ। ଏଇଟା ପାକିସ୍ତାନ ଚାଇନାଙ୍କର ମିଶ୍ରିତ ପ୍ଲାନ। ସେମାନେ ତାଙ୍କ ସୀମାରେ ବିଭିନ୍ନ ପ୍ରକାରର ପ୍ରସ୍ତୁତିକରଣ ଆରମ୍ଭ କରିସାରିଥିଲେ। ଆମେ ଆମ ସୀମାକୁ ଆମ ନିଜ ଅକ୍ତିଆରରେ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ କରିବାକୁ ଚେଷ୍ଟା କଲାବେଳେ ତାଙ୍କୁ ସେ ଜିନିଷ ଗୁଡାକ ବାଧୁଛି। ତେଣୁ ସିଏ ଭାରତ ସହିତ ନିଶ୍ଚିତ ଭାବରେ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଅଛି, ଏହାର ଶୀଘ୍ର ସମାଧାନ ପାଇଁ ନଜର ଦେଖାଯାଉନି। କିନ୍ତୁ ଆମେ ନଜର ରଖିବୁ ଯେ ଜୟଶଙ୍କରଙ୍କ ସହିତ କଥାବାର୍ତ୍ତାରେ କଣ ସୁଫଳ ହବାର ଚାନ୍ସ ଅଛି।
ନିହାତି ଭାବେ। ଏବଂ ପ୍ରଫେସର ଦାସ, ବଡ଼ କଥା ଯେତେବେଳେ ସବୁ ସ୍ତରରେ ଆଲୋଚନା ଚାଲିଛି ଏବଂ ଭାରତ କୋଉଠି ନା କୋଉଠି ଆଶାବାଦୀ ଅଛି ଯେ ଗୋଟେ ପ୍ରକାର ସମାଧାନର ବାଟ ବାହାରିବ, ସେତିକି ବେଳେ ଯେତେବେଳେ ଦେଖନ୍ତୁ ରାଜନାଥ ସିଂଙ୍କ ସହିତ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଆଲୋଚନା ହୋଇଥିଲା ଏବଂ ତାର 2 ଦିନ ପରେ ଚୀନ ସେନା ପୁଣି ଥରେ ଉତ୍ତେଜନା ସୃଷ୍ଟି କରିଛି। ଲଗାତାର ଯେତେବେଳେ ଆଲୋଚନା ଜାରି ରହିଛି, ଚୀନର ଏଭଳି ଆଭିମୁଖ୍ୟ, ବର୍ତ୍ତମାନ ଭାରତକୁ କ'ଣ କରିବାର ଆବଶ୍ୟକତା ରହିଛି? ଭାରତକୁ କେତେ ସଜାଗ ରହିବାର ଆବଶ୍ୟକତା ରହିଛି? କାରଣ ଗୋଟେ ପଟେ ଆଲୋଚନା ଚାଲିଛି, କିନ୍ତୁ ଅନ୍ୟପଟେ ଚୀନ ନିଜର ଯେଉଁ ସ୍ୱଭାବ ରହିଛି ସେଥିରୁ ସେ ଓହରିବାରେ ନା ରହୁନି।
ନାଇଁ, ଚୀନ ଓହରିବନି। ଭାରତ ନିଜର ଷ୍ଟ୍ରେଙ୍ଗଥ ବଢେଇବା ସହିତ, ସେଠି ପ୍ରେଜେନ୍ସ ରହିବା ସହିତ ଡିପ୍ଲୋମାଟିକ ଡାୟଲଗକୁ କଣ୍ଟିନ୍ୟୁ ରଖିବାର ଅଛି। ତେଣୁ ଦିଟା ସମାଧାନ ତାର ଉପାୟ ହଉଛି, ସମାଧାନର ଉପାୟ ନୁହେଁ, ଏଇଟା ହଉଛି ଚାଇନାକୁ ଆଇବଲ ଟୁ ଆଇବଲ ଦେଖିବା। ଗୋଟେ ହଉଛି ମିଲିଟାରୀ ଲେଭେଲରେ ହଟିବାର ନାହିଁ, ଡିପ୍ଲୋମାଟିକ ଲେଭେଲରେ ସବୁ ଡିସ୍କସନ କଣ୍ଟିନ୍ୟୁ କରିବାର ଅଛି। ଏହା ଏକମାତ୍ର ଉପାୟ। ଏ ଉପାୟରେ ଯଦି ସମାଧାନ ହେଇଯିବ ସେ କଥା ବି ଲାଗୁନାହିଁ। ଏ ଦ୍ୱନ୍ଦ୍ୱ ଆହୁରି ଅଧିକା ସମୟ ଲାଗି ରହିବ ବୋଲି ମତେ ଲାଗୁଛି।
ଓକେ, କିନ୍ତୁ ପ୍ରଫେସର ଦାସ, ଆଜି ଯେଉଁ ଆଲୋଚନା ହେବ, ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଆଲୋଚନା କରିବେ, ଲାଗୁଛି ସମାଧାନର କିଛି ବାଟ ବାହାରିବ, ଏନେଇ ଆଶା ଅଛି?
ଆଶା ତ ରହୁଛି, କିନ୍ତୁ ସେ ଆଶା ବେଶୀ ନୁହେଁ, ବଡ ଆଶା ନୁହେଁ। କିୟଦ ଅଂଶରେ କିଛି ଗୋଟେ ଆଚିଭମେଣ୍ଟ ହେଇପାରେ। ଆଉ କିନ୍ତୁ ଯେହେତୁ ଉଭୟ ବିଦେଶ ମନ୍ତ୍ରୀ ନିଜର ବଡ ନେତାଙ୍କର ମେସେଜ ଆଣିଥିବେ, ସି ଜିନପିଙ୍ଗକୁ ରିପ୍ରେଜେଣ୍ଟ କରୁଥିବେ ତାଙ୍କ ନେତା, ଆମର ଲିଡର ମୋଦିଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ କିଛି ମେସେଜ ମୋଦି ଆଉ ସି ଜିନପିଙ୍ଗଙ୍କ ଭିତରେ ମଧ୍ୟ ବିନିମୟ ହବାର ଚାନ୍ସ ଅଛି। ଯୋଉ କଥା ମୁଁ ବାରମ୍ବାର କହି ଆସୁଛି ଯେ ମୋଦି ଆଉ ସି ଜିନପିଙ୍ଗଙ୍କ କଥା ନହେଲେ ଇଏ ସମସ୍ୟା ସମାଧାନର ରାସ୍ତା ଦେଖାଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଭେଟିବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ନେତାଙ୍କ ମଧ୍ୟରେ ମସ୍କୋରେ ସାକ୍ଷାତ ହେବ। ଯେତେବେଳେ ସୀମାରେ ଉତ୍ତେଜନା ଲାଗି ରହିଛି, ସେତେବେଳେ ଏହି ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ଏହି ଆଲୋଚନା ବେଶ ଗୁରୁତ୍ୱ ରଖୁଛି ଏବଂ କିଛି ସମାଧାନର ବାଟ ବାହାରିବ, ଏନେଇ ମଧ୍ୟ ଭାରତ ଆଶାବାଦୀ ଅଛି।